ସରକାର ଯେଉଁଠି ସେ ଉତ୍ସାହିତ ହୁଅନ୍ତୁ, ଏତେ ବାଟ ଆସିଛନ୍ତି, ଗୋଟେ ଉତ୍ସବ ଯୋଗାଇଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିବା ଦରକାର।
ଆପଣମାନେ ସମସ୍ତେ ଆସନ୍ତୁ, କାରଣ ଇଏ ଗୋଟେ ଅବସର ଆପଣମାନେ ଏକାଠି ହେବା ପାଇଁ ମଞ୍ଚରେ।
ବରିଷ୍ଠ ସ୍ତମ୍ଭକାର, ସାମ୍ବାଦିକ ଏବଂ ଓଡ଼ିଶା ନାରୀ ସଂଗଠନ ଓମେନ୍ସର ଆଡ଼ଭାଇଜର। ଆଜି ଗୋଟେ ନିଶ୍ଚିତ ଭାବରେ ଆମ ଓଡ଼ିଆ ଜାତି ପାଇଁ ଗୋଟେ ବଡ଼ କଥା, କାରଣ ସମୟର ଆବଶ୍ୟକତା ବର୍ତ୍ତମାନ ହେଉଛି ନାରୀ ଅଧିକାର ସୁରକ୍ଷା ଏବଂ ଆଧ୍ୟାତ୍ମିକ ଚେତନାର ଜାଗରଣ। ଇଏ ହେଉଛି ସମୟର ବଡ଼ ଆବଶ୍ୟକତା ବର୍ତ୍ତମାନ, ଯାହାକୁ ସମନ୍ୱୟ କରିକିରି ଆଜି ଇଏ ଓଡ଼ିଶାର ଏକ ପ୍ରଥମ ସ୍ଥାନ ଅଧିକାର କରିଥିବା ନାରୀ ସଂଗଠନ ହେଉଛି ଓମେନ୍ସ। ସେ ସମଗ୍ର ଓଡ଼ିଶା ଭିତରେ ତା'ର କାର୍ଯ୍ୟକ୍ରମକୁ ବ୍ୟାପକ କରିଛି ଏବଂ ତା ସହିତ ଗୋଟେ ବିଶେଷ କାର୍ଯ୍ୟକ୍ରମ କରିଛି, ଯେଉଁଟା କଳିଯୁଗର ନାମ ଶ୍ରେଷ୍ଠ ବୋଲି କୁହାଯାଉଛି, ଆଧ୍ୟାତ୍ମିକ ଚେତନା ଜାଗରଣରେ ମହିଳାମାନଙ୍କୁ ଆଣିକି ଯୋଡ଼ିଛି। ତେଣୁ ଜଣେ ସାମ୍ବାଦିକ ଏବଂ ସ୍ତମ୍ଭକାର ଭାବରେ ମୁଁ ନିଶ୍ଚିତ ଭାବରେ ବଡ଼ ଖୁସି। ମୁଁ ଯୋଡ଼ି ହେଇଛି କାର୍ଯ୍ୟ ଆରମ୍ଭରୁ ମୁଁ ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନର ଉପଦେଷ୍ଟା ରହିଛି। ଆଉ ମୁଁ ସରୋଜିନୀ ମହାନ୍ତି ଯେ କରୁଛନ୍ତି, ବହୁତ କଷ୍ଟ ସ୍ୱୀକାର କରୁଛନ୍ତି, ବହୁତ ତ୍ୟାଗ ସ୍ୱୀକାର କରିକି ଆଜି ଏ ପର୍ଯ୍ୟନ୍ତ 20 ବର୍ଷର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଏଠି ଗୋଟିଏ ମଞ୍ଚରେ ପାଳନ କରୁଛନ୍ତି। ଆପଣମାନେ ଦେଖୁଥିବେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସମସ୍ତେ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ତେଣୁ ଏ ସଫଳ ହେଇଛି ଏବଂ ମୁଁ ନିଶ୍ଚିତ ଭାବରେ ଆଶା କରିବି, ଆଗାମୀ ଦିନରେ ଏ ଅନୁଷ୍ଠାନ ଓଡ଼ିଶା କାହିଁକି, ସମଗ୍ର ଭାରତ ବିଶ୍ୱରେ ଏକ ପ୍ରଥମ ସ୍ଥାନ ଅଧିକାର କରିବ ଏବଂ ଏ ବାର୍ତ୍ତା, ଆଜିର ଏ ବାର୍ତ୍ତା ନିଶ୍ଚିତ ଭାବରେ ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷକୁ ଯିବ, ଲୋକକୁ ଜନଜାଗରଣ ସୃଷ୍ଟି କରିବା।
ଏ କ'ଣ କହିବେ?
ଆସିଛନ୍ତି। ବର୍ତ୍ତମାନର ଯେଉଁ କଳିଯୁଗ ଆରମ୍ଭ ହେଇଛି, କଳିଯୁଗରେ ନାମ ହେଉଛି ଶ୍ରେଷ୍ଠ। ତେଣୁ ଯେଉଁମାନେ ନାମ ସଂକୀର୍ତ୍ତନ, ଛୋଟିଆ ଓଡ଼ିଆର ଜାତିର ପୁରୁଣା ପରମ୍ପରା, ସବୁଠୁ ବଡ଼ ପରମ୍ପରା ହେଉଛି ଆଧ୍ୟାତ୍ମିକ ଚେତନା। ତେଣୁ ସଂକୀର୍ତ୍ତନ ମାଧ୍ୟମରେ ସେମାନେ ଯେଉଁ ପରିବେଷଣ କରୁଛନ୍ତି ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଭାଷାର ଗୁରୁତ୍ୱକୁ, ନିଶ୍ଚିତ ଭାବରେ ଇଏ ଓଡ଼ିଶାରେ ଗୋଟିଏ ବଡ଼ ଗର୍ବ ଗୌରବ ସୃଷ୍ଟି କରୁଛି ଆମକୁ ଅନ୍ୟମାନେ ଅନୁସରଣ କରିବା ପାଇଁ। ମୁଁ ଧନ୍ୟବାଦ ଦେବି ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ମହିଳା ପ୍ରତିନିଧିମାନେ ଆସିକି ଏଠି ଯୋଗ କରିଛନ୍ତି। ତାଙ୍କର ଅଭୂତପୂର୍ବ ଭାବ ଯେଉଁ ସେମାନେ ପରିବେଷଣ କରୁଥିଲେ ସୂଚନା କେନ୍ଦ୍ର ପାଖରେ, ମୁଁ ଅଭିଭୂତ ହେଇଯାଇଛି ଜଣେ ସାମ୍ବାଦିକ ଏବଂ ସ୍ତମ୍ଭକାର ଭାବରେ। ଆଶା କରୁଛି ଏଭଳି ଜାଗରଣ ଆହୁରି ଅଧିକରୁ ଅଧିକ ସୃଷ୍ଟି ହେଉ ଓଡ଼ିଶାରେ। ମୁଁ ଅନୁରୋଧ କରିବି ଯେ ସରକାର ସଂକୀର୍ତ୍ତନ ମଣ୍ଡଳୀକି ଆର୍ଥିକ ସୁଯୋଗ ଦିଅନ୍ତୁ ସେମାନଙ୍କୁ, କାହିଁକି ନା ସେଇମାନେ ହିଁ ପ୍ରକୃତରେ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାର କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ସରକାରଙ୍କୁ ମୋର ବିନମ୍ର ନିବେଦନ ରହିବ ଏ ଅନୁଷ୍ଠାନ ପକ୍ଷରୁ ଜଣେ ସାମ୍ବାଦିକ ଭାବରେ ଯେ ଯେଉଁ ଓଡ଼ିଶାର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ, ବିଶେଷ କରି ମହିଳା ସଂକୀର୍ତ୍ତନ ମଣ୍ଡଳୀ, ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ହେଇଛନ୍ତି। ଯଦି ଆଧ୍ୟାତ୍ମିକ କ୍ଷେତ୍ରରେ ସେମାନେ ଆଗୁଆ ହେଉଛନ୍ତି, ତାଙ୍କୁ ଆହୁରି ପୃଷ୍ଠପୋଷକତା ସରକାର ଯୋଗାଇ ଦିଅନ୍ତୁ।
ମୁଁ ହେଲି ସ୍ମୃତିରେଖା ନାଥ। ଆକ୍ଚୁଆଲି ମୁଁ ଏ 20ତମ ବାର୍ଷିକ ଉତ୍ସବ ରାଜ୍ଯସ୍ତରୀୟ ମାତୃ ସମ୍ମିଳନୀ 2026ରେ ମୁଁ ଆସିକି ଏଠି ଭଲେଣ୍ଟିୟର ଭାବରେ କାମ କରୁଛି। କିନ୍ତୁ ମୋର ଆସିବାର ଏତିକି ଉଦ୍ଦେଶ୍ୟ ଥିଲା ଯେ ଏଇଠି ଗୋଟେ ମାତୃ ସମ୍ମିଳନୀ ଥିଲା, ଯେଉଁଥିରେ କି ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁ ସେଠି ଯେଉଁ ଚର୍ଚ୍ଚା କି ଯେଉଁ ବିଷୟରେ ଆଲୋଚନା ହେଇଥିଲା, ମୁଁ ସାଂସ୍କୃତିକ କାର୍ଯ୍ୟକ୍ରମ, ମହିଳାମାନଙ୍କର ସଂକୀର୍ତ୍ତନ ସମାରୋହ ଆୟୋଜିତ ହେଇଥିଲା, ସେଥିରେ ମୁଁ ଭାଗ ନେଇଥିଲି। ପାର୍ଟିସିପେଟ୍ କଲା ପରେ ମୋତେ ଯାହା ଅନୁମାନ ହେଉଛି, ଏ ରାଜ୍ଯସ୍ତରୀୟ ଯେଉଁ ମାତୃ ସମ୍ମିଳନୀରେ ଯେଉଁ ମାତୃଶକ୍ତି ଯୋଗ ଦେଇ, ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିକି ଯୋଗ ଦେଇକି ସେମାନଙ୍କର।
କୀର୍ତ୍ତନ ହଉ କି ସେମାନଙ୍କର ଯେଉଁ ଉପସ୍ଥାପନା କରୁଛନ୍ତି, ସେଇଟା ହେଉଛି ପ୍ରଶଂସନୀୟ। କିନ୍ତୁ କଥା ହେଲା କି ଯେଉଁ ମାତୃ ସମ୍ମିଳନୀ ଓମେନ୍ସ ଏମ୍ପାୱାରମେଣ୍ଟ ନେଇକି କ'ଣ କରିହେବ, ସେଇ ଯୋଜନା, ସେଇ ଆଲୋଚନା ପାଇଁ ଆମର ଏଠି ଅତିଥି ଭାବରେ ବାବୁ ସିଂ ଆସିଥିଲେ, ପାଟଶାଣୀ, ସେ ଭଦ୍ରବ୍ୟକ୍ତିମାନେ ଆସିଥିଲେ। ସେମାନଙ୍କର ଯେଉଁ ବକ୍ତା, ସେମାନେ ଯାହା କହିଲେ, ସେଗୁଡ଼ାକ ଆମ ମାତୃଶକ୍ତି ପାଇଁ, ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁ ବହୁତ ସହଯୋଗୀ ହେବ ବୋଲି ମୁଁ ଭାବୁଛି। କିନ୍ତୁ କଥା ହେଲା କି ମୋତେ ଗଭର୍ଣ୍ଣମେଣ୍ଟକୁ ଯେଉଁ ରାଜ୍ୟସ୍ତରୀୟ ରାଜ୍ୟରେ, ଆମର ଓଡ଼ିଶାରେ, ଓଡ଼ିଶା ରାଜ୍ୟରେ ଯେଉଁ ଓମେନ୍ସ ଏମ୍ପାୱାରମେଣ୍ଟ ଏତେ କାହିଁ ମାନେ ନଜର ଉପରୁ ନଜରକୁ ଆସୁନାହିଁ? କାରଣ ମୋତେ ଲାଗୁଛି ଯେ ଆହୁରି କିଛି ବାକି ରହିଯାଉଛି, ଯେଉଁଟାକି ଓମେନ୍ସ ମାନଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁଟାକି ରାଜ୍ୟସ୍ତରୀୟ, ଗଭର୍ଣ୍ଣମେଣ୍ଟ ସ୍ତରୀୟ ଜିନିଷ ଆଉ ଯେଉଁଠି ଗ୍ରାଉଣ୍ଡ ଲେଭେଲରେ ଯେଉଁଠି ପହଞ୍ଚିବା କଥା, ସେଇ ଯେଉଁ ଭିତରେ ଯେଉଁ ଗ୍ୟାପ୍ଟା, ସେଇଟା ଠିକ୍ସେ କାମ କାର୍ଯ୍ୟ ହେଇପାରୁନାହିଁ, ଯାହାଦ୍ୱାରା କି ବହୁତ ସମାଜସେବୀ ହୁଅନ୍ତୁ କି ସେମାନେ ଆଗକୁ ବଢ଼ିବାର ଅଛି ଆଉ ଓମେନ୍ସ ଏମ୍ପାୱାରମେଣ୍ଟକୁ ଉତ୍ସାହନ ଓ ପ୍ରୋତ୍ସାହନ କରିବାର ଅଛି। ସେଥିପାଇଁ ବହୁତ ଅଞ୍ଚଳରୁ ଆସିଛନ୍ତି, ବହୁତ ଡିଷ୍ଟ୍ରିକ୍ଟରୁ, ସେ ପଶ୍ଚିମ ଓଡ଼ିଶା ହଉ କି ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ସବୁଆଡ଼ୁ ଆସିଛନ୍ତି।
କୋଉଠି?
ମହିଳାମାନେ ଆସିକି ଏଥିରେ ମାନେ ଅଂଶଗ୍ରହଣ କରିଛନ୍ତି। ତ ଏଇଟା ପ୍ରଶଂସନୀୟ କି ଏତେ ଓମେନ୍ସ ମାତୃଶକ୍ତି ଘରୁ ପାଦ ମାନେ ପାଦ ବାହାର କରିକି ବାହାରକୁ ଆସିକି ଏସବୁଥିରେ ଯୋଗ ଦେଇପାରୁଛନ୍ତି।
ଭୁବନେଶ୍ୱରରେ ଯେତେ ସାଂସ୍କୃତିକ ସବୁ ଅଛି ସଭା, ଯୋଉଠି ଦେଖିବେ ସରୋଜିନୀ ପାଇବେ। ଆଜି ଗୋଟେ ଭଲ ଦିନ, ଏତେ ଆଡ଼ୁ ମା ମାନେ ଆସିଛନ୍ତି। ମା ମାନଙ୍କ ଉପରେ କୁହା ସରିଲାଣି, ଏଇଠି ହେଇଯିବ 2 ମିନିଟ୍। ବାପାଙ୍କ ଉପରେ କୁହା ହେଇନି। ବା କହିଲେ ବାୟୁ, ପା କହିଲେ ପାଣି, ନିର୍ଗୁଣ ନିରାକାର ପରମ ବ୍ରହ୍ମ ହେଉଛି ମୋର ବାପା। ମୁଁ ଯାହା ଉପରେ ଠିଆ ହେଇଛି, ସେଇଟା ହେଉଛି ମୋର ମା, ମାଟି। ସେ ହେଉଛି ମାଟି ମା, ସେ ଜନ୍ମଦାୟିନୀ। ଆପଣ ଏତେ ସବୁ ଭାଷଣ ଶୁଣୁଛନ୍ତି, ମୁଁ ଭାଷଣ ଦେବାକୁ ଆସିନି। ଗୋଟେ କଥା କହୁଛି, ଟିକେ ଭାବିବେ ଆପଣମାନେ। ପ୍ରତିଦିନ ଖବରକାଗଜ ଦେଖିଲେ ଏତେ ମା ମାନଙ୍କ ପାଇଁ ହତ୍ୟା କରାଯାଉଛି, ଭାବନ୍ତୁ ଟିକେ। କେତେ ସରକାର ଗଲେଣି, ଆହୁରି ଆସିବେ। ମା ମାନଙ୍କୁ ତୁମେ ହତ୍ୟା କରୁଛ, ଭାବ ଟିକେ। ସେଇ ଲକ୍ଷ୍ମୀ ଯେଉଁଟାକୁ ଆପଣ ଡାକନ୍ତି, ସେ ସାଥିରେ ଗୋଟେ ପେଚାକୁ ନେଇକି ଯାଏ କାହିଁକି? ଯେଉଁ ଘରେ ଦେଖେ ଗୋଟେ ମା କାନ୍ଦୁଛି, ତାକୁ ପଚାରେ, "ଏ କାହିଁ କାନ୍ଦୁଛୁ?" ତା ପୁଅ ମଦ ପିଇକି ତାକୁ ବାଡ଼େଇଛି, ସେ କାନ୍ଦୁଛି। ସେତିକି ବେଳେ ସେଇ ଲକ୍ଷ୍ମୀ ପେଚାଟାକୁ ଛାଡ଼ି ଦେଇକି ସେ ଘରେ ପଳାନ୍ତି। ଆଉ ଗୋଟେ, ତୁ କାହିଁ କାନ୍ଦୁଛୁ? କ'ଣ କରିବି, ମୋ ସ୍ୱାମୀ ତ ମଦ ପିଉଛି, ମଦ ଛାଡ଼ୁନି, ବାଡ଼ଉଛି। ତେବେ ଆମେ କ'ଣ ଆଉ ଗୋଟେ ବିଶାଳ ଓଡ଼ିଆ ଜାତି ଯାହା ଥିଲା, ତା ଉପରେ କହିଲେ ବହୁତ ସମୟ ଲାଗିବ। ମୁଁ ଏତିକି କହିଦିଏ, ମା କ'ଣ କରେ, ଲକ୍ଷ୍ମୀ କ'ଣ କରନ୍ତି? ସେ ପଳାନ୍ତି। ଯେଉଁ ଘରେ ମଦ ପିଆ ଚାଲିଥିବ, ସେ ସ୍ୱାମୀକୁ କି ସ୍ତ୍ରୀକୁ କି ପୁତ୍ରକୁ ପିଉଥାଉ, ଆପଣ ଟିକେ ମନେ ପକେଇବେ, ସେ ଘରେ କେବେ ଲକ୍ଷ୍ମୀ ରହନ୍ତି? ସେ ତ କ'ଣ ରହିବ? ଆମେ ସରିବନି। ଇଏ ତା ନାଁ ସରୋଜିନୀ ତ, ଯେମିତି ନରରୁ ନାରାୟଣ।